ନିମିତ୍ତ ତୁମ ମର୍ତ୍ତ୍ୟ ଆଗମନୀ, ଶରଣାଗତରେ ଦିଅ କରୁଣା ବରସି। ସନ୍ତୋଷଦାୟିନୀ ବୋଲି ନାମ ଯେ ସନ୍ତୋଷୀ। ହସ୍ତରେ ତ୍ରିଶୂଳ ଖଡ଼ଗ ଭରା ଅନ୍ନ ପାତ୍ର, ଆନ ହସ୍ତେ ଅଭୟର ମୁଦ୍ରା ପ୍ରକଟିତ। ଚତୁର୍ଭୁଜା ରକ୍ତବର୍ଣ୍ଣା ସ୍ୱର୍ଣ୍ଣ ସିଂହାସନୀ, ଜୟ ଦେବୀ ସନ୍ତୋଷୀ ମା ଭୁବନ ମୋହିନୀ। ଜନମି ରାକ୍ଷୀ ପୂର୍ଣ୍ଣିମା ଶୁକ୍ରବାର ଦିନ, ରାକ୍ଷୀ ବାନ୍ଧି ତୋଷ କଲ ଭାଇଙ୍କର ମନ। କୈଳାସପୁରୀର ଦେବୀ ମୋର ଭୁବନରେ, ସନ୍ତୋଷ ବିଧାନ ପାଇଁ ଆସିଲ ଇଚ୍ଛାରେ। ହୋଇଲା ମହିମା ତୁମ ଜଗତରେ ଖ୍ୟାତ, ତୁମ ପାଇଁ ଆରମ୍ଭିଲା ଶୁକ୍ରବାର।
ମାତା ପ୍ରକାଶନ୍ତି କ୍ରୋଧ। କାୟ ମନ ବାକ୍ୟ ଅତି ପବିତ୍ର ରଖିବ, ସନ୍ଧ୍ୟା କାଳେ ସନ୍ତୋଷୀ ମା ପୂଜା ଆରମ୍ଭିବ। ଗୁଡ଼ ଆଉ ଚଣା ରଖି ଆପଣା ହସ୍ତରେ ବ୍ରତ କଥା କହିବ, ଶୁଣିବ ସୁଚିତ୍ତରେ। ଜୟ ସନ୍ତୋଷୀ ମା ବୋଲି ଧ୍ୱନି ଦେଉଥିବ, ନ ବୁଝି ପାରିଲେ କେହି ବୁଝାଇ କହିବ। ପୂଜା ପୂର୍ବେ କଳସକୁ ଜଳ ପୂର୍ଣ୍ଣ କରି ସଜାଡ଼ିବ ପାତ୍ର ଏକ ଗୁଡ଼ ଚଣା ଭରି। କଳସ ଉପରେ ସେହି ପାତ୍ରକୁ ରଖିବ, ସେ ପାତ୍ରର ଗୁଡ଼ ଚଣା ପ୍ରସାଦ ହୋଇବ। କଥା ଶେଷେ ଧରିଥିବା ଗୁଡ଼ ଚଣା ନେଇ ଗୋମାତାକୁ ପୂଜା କରି ଦେବଟି ଖୁଆଇ। ପୂଜା ଆଳତି ଶେଷରେ ପ୍ରସାଦ ବାଣ୍ଟିବ, କଳସ ଜଳକୁ ଘର ସାରା ସିଞ୍ଚି ଦେବ। ବଳକା ଜଳକୁ ଢାଳି ତୁଳସୀ ମୂଳରେ ପ୍ରଣାମ କରିବ ଧ୍ୟାଇ ସନ୍ତୋଷୀ ପୟରେ। ମାନସିକ ପ୍ରାପ୍ତି ଯାଏ ବ୍ରତ କରୁଥିବ, ମାନସିକ ପୂର୍ଣ୍ଣ ହେଲେ ଉଦଯାପନ ହେବ। ଉଦଯାପନ ଦିବସରେ ଘିଅ ଦୀପ ଦେବ, ଜୟ ସନ୍ତୋଷୀ ମା କହି ନଡ଼ିଆ ଭାଙ୍ଗିବ। ସେଦିନ ସେ ଘରେ ହେବ ସନ୍ତୋଷୀ ଉତ୍ସବ, ମାତାଙ୍କ ସନ୍ତୋଷ ପାଇଁ ନୈବେଦ୍ୟ ବାଢ଼ିବ। ସୁମିଷ୍ଟ ଫଳ ସଙ୍ଗତେ କ୍ଷୀରି ଭୋଗ ଦେବ, ଚଣା ଶାଗ ବାଢ଼ିବାକୁ ପାଶୋରି ନ ଦେବ। ଡାଲି ତରକାରୀ ଅବା ଅନ୍ୟ କେଉଁଥିରେ ଖଟା ନ ପଡ଼ିବ ବୋଲି ରଖିବ ମନରେ। ପ୍ରଥମେ ଭୋଜନ ଦେବ ଲଙ୍ଗଳା ଶିଶୁକୁ, ଦକ୍ଷିଣା ସ୍ୱରୂପେ କିଛି ଦେବ ଯେ ତାହାକୁ। ଅନୁରୂପେ 8 ଜଣ ଶିଶୁଙ୍କୁ ଖୁଆଇ କରିବ ସ୍ନେହ ଆଦର ଉପସ୍ଥିତ ରହି। ଶକ୍ତି ଥିଲେ କରାଇବ ବ୍ରାହ୍ମଣ ଭୋଜନ, ଦକ୍ଷିଣା ଦେଇ କରିବ ଭକ୍ତିରେ ପ୍ରଣାମ। ବ୍ରତ କରିଥିବା ଲୋକ ଶୁଣି ସାରି ପୋଥି ପ୍ରସାଦ ପାଇବେ କହି ଜୟ ମା ସନ୍ତୋଷୀ।
ଅକର୍ମଣ୍ୟ ହୋଇଥିଲେ ସେ ଯେ ଭିନ୍ନ କଥା, ଭେଣ୍ଡିଆ ପୁଅକୁ କିଏ ବସେଇ ପୋଷନ୍ତା। ଅର୍ଜନ ନେଇ ଭୋଜନ ସାଧବ ବିଚାରେ, ଜୟନ୍ତକୁ ଶିକ୍ଷା ଦେବ ଭାବିଲା ମନରେ। ଛଅ ପୁଅ ଖାଇସାରି ଅଇଁଠା ବଳିଲେ, ସେହି ଖାଦ୍ୟ ଦିଆ ହେଲା ଜୟନ୍ତ ଥାଳିରେ। ପତ୍ନୀ ଠାରୁ ଏହି କଥା ଜାଣିଲା ଜୟନ୍ତ, ଭାବିଲା ଦେଖିବ ନିଜେ ମିଛ ବା ସତ। ପରଦିନ ପର୍ବ ଏକ ହେଲା ପରିବାରେ, ତିଆରି ଚାଲିଲା ଖାଦ୍ୟ ନାନା ପରକାରେ। ଶୋଇବା ଛଳନା କରି ଜଗିଲା ଜୟନ୍ତ, ଜାଣିବାକୁ ପତ୍ନୀ କଥା ମିଛ ବା ସତ। ଛଅ ଭାଇ ଲଡୁ ଖାଇ ଆନନ୍ଦରେ ଗଲେ, ଅଇଁଠା ଗୋଟେଇ ମା ଜୟନ୍ତକୁ ଦେଲେ। ଜୟନ୍ତ କହିଲା ଏବେ ମୋ ମନ ବୁଝିଲା, କାଲି ବିଦେଶକୁ ଯିବି ଏ କଥା ରହିଲା। ମାତା କହେ କାଲି କିଆଁ ଯାଅ ଆଜି ଚାଲି, ଦୁଃଖିନୀ ମୁଁ ଅଳସୁଆ ପୁଅ ଜନ୍ମ କଲି। ରୋଷ ଭରେ ଜୟନ୍ତ ଯେ ଲୁଗା ପଟା ଧରି, ସଙ୍ଗେ ସଙ୍ଗେ ବିଦେଶକୁ ପଡ଼ିଲା ବାହାରି। ଅଳସୁଆ ଚେତା ପଶୁ ଭାବିଲା ସାଧବ, ବିଦେଶକୁ ଗଲେ କାଳେ ଭାଗ୍ୟ ବଦଳିବ। ସାନ ବୋହୂ ଲୀଳାବତୀ ଗୁହାଳରେ ଥାଇ, ଶୁଣୁଥିଲା ସବୁ କଥା ଧୀରେ କାନ ଦେଇ। ପହଞ୍ଚି ଜୟନ୍ତ ଦୁଃଖେ ମାଗିଲା ବିଦାୟ, କହେ ଲୀଳାବତୀ ପ୍ରଭୁ ହୁଅନ୍ତୁ ସହାୟ। ବାହୁଡ଼ିବା ଯାଏ ତାକୁ ମନେ ରଖିବାକୁ, ସନ୍ତକ ଦେଲା ଜୟନ୍ତ ଆପଣା ବୁଦ୍ଧିକୁ। ସଜଳ ନୟନେ ପ୍ରିୟା ଏକାନ୍ତ ପ୍ରୀତିରେ, ଗୋବର ହାତର ଛାପ ଦେଲା ତା ପିଠିରେ। ଘର ଛାଡ଼ି ପରଦେଶେ ଚଳିଲା ଜୟନ୍ତ, ଶୁଭ ଚିନ୍ତି ଲୀଳାବତୀ ଯୋଡ଼େ ବେନି ହାତ। ଭାଗ୍ୟ ଦେବୀ ଜୟନ୍ତର ହୋଇଲେ ସହାୟ, ରୋଜଗାର ପାଇଁ ତାର ଆସିଲା ସମୟ।
ବାଟେ ଗଲା, ଆଣିଥିବା କାଠ ଗୋଛା ବାଟରେ ବିକିଲା। ଚଣା ଗୁଡ଼ ଆଉ ଚାହା କିଣିଲା ସେ ଯାଇ, ସତେ ଅବା ଦେଇଛି ସେ ନିଜକୁ ହଜେଇ। ଯୋଗକୁ ପଡ଼ିଲା ବାଟେ ସନ୍ତୋଷୀ ମନ୍ଦିର, ଦେଖିଦେଇ ଲୀଳାବତୀ ଲୁହ ଝର ଝର। ପୂଜା ଅର୍ଚ୍ଚନା କରି କଲା ନିବେଦନ, ଜୟ ମା ସନ୍ତୋଷୀ ମୋର ଦୁଃଖ ବାରେ ଶୁଣ। କପାଳକୁ ଦେଲୁ ମୋତେ ଅଳସୁଆ ବର, କାହାଠାରୁ ପାଇଲିନି ସେ ଲାଗି ଆଦର। ଦୁଃଖ ସହି କୁଳ ବୋହୂ ଘର କୋଣେ ଥିଲି, ଲାଜ ସରମକୁ ଭୁଲି ବନସ୍ତେ ବୁଲିଲି। କାହିଁ କେତେ ଦିନୁ ସ୍ୱାମୀ ବିଦେଶକୁ ଗଲେ, ସନ୍ତକ ଦେଇ ସେ ମୁଦି ପାଶୋରି ରହିଲେ। କେଉଁ ଦେଶେ ଗଲେ ସ୍ୱାମୀ କିଛି ଜାଣି ନାହିଁ, ଆହା କହିବାକୁ ଆଜି ନାହିଁ ଜଣେ କେହି। ବଞ୍ଚିବାର ଆଶା ନେଇ ତା ପାଶେ ଆସିଛି, ଜାଣୁ ତୁହି ମନ କଥା ମାଗୁନାହିଁ କିଛି। ଆଜିଠାରୁ ଧରିଲି ମା ଶୁକ୍ରବାର ବ୍ରତ, ହେଉ ତୋର ଯଶ ମାତା ଜଗତରେ ଖ୍ୟାତ। ଏହା କହି ଲୀଳାବତୀ କାନ୍ଦେ କଇଁ କଇଁ, ନିଜ ଲୋକ ଜଣେ ଅବା ଯାଇଛି ସେ ପାଇ। ସହଜେ ତ ସନ୍ତୋଷୀ ମା ବଡ଼ ଦୟାମୟୀ, ଦୁଃଖିନୀର ଲୁହ କେବେ ନ ପାରନ୍ତି ସହି। ସନ୍ତୋଷ ବିଧାନ ପାଇଁ ଜନମ ଯାହାର, ସେମିତି ଜନନୀ ଦୁଃଖ ସହିବେ କାହାର। ଦୟା କଲେ ସନ୍ତୋଷୀ ମା ଲୀଳାବତୀ ପ୍ରତି, ଏକ ଶୁକ୍ରବାର ପରେ ପାଇଲା ସେ ଚିଠି। ଜୟନ୍ତ ଦେଇଛି ଚିଠି ଦୂର ବିଦେଶରୁ, ଚିଠି ତ ନୁହେଁ ସେ ଚାନ୍ଦ ଖସିଛି ସ୍ୱର୍ଗରୁ। ପରତେ ଆସୁନି ପୁଣି ଆପଣା ମନକୁ, ସତେ ସେ ପାଇବ ଫେରି ହଜିଲା ଧନକୁ। ମରୁରେ ଝରିବ ସତେ ଶ୍ରାବଣର ଝର, ଜୟ ମା ସନ୍ତୋଷୀ ବୋଲି କହେ ବାର ବାର। ଦୁଇ ଶୁକ୍ରବାର ପରେ ଟଙ୍କା ପହଞ୍ଚିଲା, ଜୟନ୍ତ ଦେଇଛି ବୋଲି ସଫା ଜଣାଗଲା। ଯା ଦେଢ଼ଶୁର ମାନେ ଈର୍ଷାରେ ଜଳିଲେ, ଦେଖେଇ ଶୁଣେଇ କେତେ କୁହା କୁହି ହେଲେ। ପିଲାଏ କହିଲେ ଖୁଡ଼ି ଏତେ ଟଙ୍କା ପାଇ, ଆମ କଥା ତୁମ ମନୁ ଭୁଲି ଯିବ ନାହିଁ। ଲୀଳାବତୀ ଦୁଃଖ ଚାପି ହସୁଥାଏ ବୋଲି, ପୁତୁରା ଝିଆରୀ ଥାନ୍ତି ତା ପଣତେ ଝୁଲି। ସେମିତି ଆଦର କରି କହିଲା ବୁଝେଇ, କାହାକୁ ଭୁଲିବା ପାଇଁ ଟଙ୍କା କହି ନାହିଁ। ଅଭିମାନେ ଲୀଳାବତୀ ମନ୍ଦିରକୁ ଗଲା, ସନ୍ତୋଷୀ ମାତାଙ୍କ ଆଗେ ଗୁହାରି କରିଲା। ମନ ଭୁଲା କଥା ମାଗୋ କର କାହିଁ ପାଇଁ, ମୁଁ କି ମାଗିଥିଲି ଚିଠି ଟଙ୍କା ଦେବା ପାଇଁ। ଯିଏ ମୋର ପାଣି କାଚ ସୁହାଗ ସିନ୍ଦୁର, ବନ୍ଧା। ଲୀଳାବତୀ ଠାରେ ତାଙ୍କ ବଳିଲା ଶରଧା। ଜୟନ୍ତକୁ ସପନରେ କହିଲେ ମା ଯାଇ, ପତ୍ନୀ ଠାରେ ଅବିଚାର ଉଚିତ ନୁହଁ। ପତ୍ନୀ ଯେବେ କାନ୍ଦୁଥାଏ ନିରିମାଖି ହୋଇ, କେତେ ଧନ ଯିବା ମାନେ କିଛି ନାହିଁ। ତୁମେ ଏଠି ସାହୁକାର ବଡ଼ ମହାଜନ, କାଠ କାଟିବାକୁ ପତ୍ନୀ ଯାଏ ଘୋର ବନ। ପେଟ ପୁରେ ନାହିଁ ତାର, ପିଠି ଲୁଚେ ନାହିଁ। ତାହା କଥା ଦିନେ ତୁମ ମନେ ପଡ଼େ ନାହିଁ। ସଂସାରରେ ପତି ପତ୍ନୀ ପବିତ୍ର। କାଲି ପ୍ରଭାତରେ ତୁମେ ନିତ୍ୟ କର୍ମ ସାରି ଦୋକାନକୁ ଚାଲିଯିବ ମୋ ନାମ ସୁମରି। ବସିବ ଦୋକାନ ଖୋଲି ଘିଅ ଦୀପ ଜାଳି, ବିନା ବାକିରେ ସଉଦା ଯିବ ସବୁ ସରି। ଏଠାରେ ବଣିଜ ଏବେ ଏତିକିରେ ଥାଉ, ବିରହିଣୀ ଲୀଳାବତୀ ଦୁଃଖ ଦୂର ହେଉ। ଘରକୁ ବାହୁଡ଼ା ବସ କାଲି ପ୍ରଭାତରେ, ରହିବ ମୋହରି କୃପା ସଦା ତୁମ ଠାରେ। ସ୍ୱସ୍ଥାନେ କରିବ ପୁଣି ନୂତନ ବଣିଜ, ମୋହରି କୃପାରେ ପ୍ରାପ୍ତି ହେବ ଶୁଭ ଲାଭ। ମୋର ଏ ଆଜ୍ଞାକୁ ଯେବେ ଅମାନ୍ୟ କରିବ, ରୋଷେ ମୋର ପରାଭବ ଅବଶ୍ୟ ଭୋଗିବ। ଏହା କହି ସନ୍ତୋଷୀ ମା ହେଲେ ଅନ୍ତର୍ଧାନ। ଭାଙ୍ଗିଗଲା ଜୟନ୍ତର ପାହାନ୍ତି ସପନ। ଶିହରି ଉଠିଲା ଦେହ ସ୍ୱପ୍ନ କଥା ଭାବି, କେତେ ଭାଗ୍ୟ ସପନରେ ଆସିଥିଲେ ଦେବୀ। କୋଟି ପୁଣ୍ୟ ବଳେ ଯାର ମିଳେ ନା ଦର୍ଶନ, ସପନେ ଦେଖିଲା ପୁଣି ଏ ପାପୀ ନୟନ। ଏତେ ଦିନେ ଲୀଳାବତୀ ମନେ କଲା ଲୀଳା, ଲୀଳାବତୀ ପାଇଁ ମନ ଧୀର ହୋଇଲା। ଦେବୀ ଆଜ୍ଞା ମତେ ଯାଇ ଦୋକାନ ଖୋଲିଲା, ଆଚମ୍ବିତ କଥା ମାନ ସବୁ ଘଟିଗଲା।
କରି ଲୀଳାବତୀ ବନସ୍ତକୁ ଯାଇ, କାଠ ଆଣି ମନ୍ଦିରରେ ପଡ଼ିଲା ଘୁମେଇ। ସେହି କାଳେ ମା ତାକୁ କହିଲେ ଇଙ୍ଗିତେ, କର ଲୀଳାବତୀ ଏହା ମୋର ଆଜ୍ଞା ମତେ।
ସନ୍ତକ ମୁଦ୍ରିକା, ଜୟନ୍ତ ହାତରେ ଦେଲା ହସି ଟିକେ ଫିକା। ସୁନା ମୁଦି ଦେଖି ଶାଶୁ ଗଲା ଝପଟେଇ, କାହାର ମୁଦି ତୁ କହ ଆଣିଛୁ ଚୋରାଇ। ଦେଖରେ ଜୟନ୍ତ ପୁଣି ପାଗଳିନୀ କାଣ୍ଡ, ଚୋରଣୀ ହୋଇ ସେ ମୋର ଖାଇଲାଣି ମୁଣ୍ଡ। ସବୁ ଶୁଣି ଜୟନ୍ତ ଯେ କହେ ଅତି ଧୀରେ, ବାୟାଣୀ ଚୋରଣୀ ଆଉ ନ ରହୁଏ ଘରେ। ତୁମେ ତ କହିଲ ଏ ମୋ ହାତ ଧରା ସ୍ଥିରି, ଏକାକିନୀ ତାକୁ ଏବେ ଛାଡ଼ିବି କିପରି? ଆମ ଅନ୍ୟ ଘର ଚାବି ଦିଅ ଆଣି ମୋତେ, ରହିବି ଅଲଗା ଯାଇ ତାହାର ସଙ୍ଗତେ। କପାଳରେ ଥିବ ଯାହା ନିଜେ ମୁଁ ଭୋଗିବି, ସ୍ତ୍ରୀ ପାଇଁ ଲୋକ ଲଜ୍ଜା ତୁମକୁ ନ ଦେବି। ଏହା ଶୁଣି ମା ମୁହଁ ଫିକା ପଡ଼ିଗଲା, ଭାଇ ଭାଉଜ କାହାରି ମୁହଁ ନ ଫିଟିଲା। ରହିଲା ସେ ଲୀଳାବତୀ ସଙ୍ଗେ ଭିନ୍ନ ଘରେ, ଘର ଭରିଗଲା ତାର ଆନିତ ଧନରେ। ରାଣୀ ପରି ଲୀଳାବତୀ ପାଇଲା ଯେ ସୁଖ, ଭାବିଲା କରିବ ପୂର୍ଣ୍ଣ ସନ୍ତୋଷୀ ମା ବ୍ରତ। ସବୁ କଥା ସ୍ୱାମୀଙ୍କୁ ସେ କହିଲା ବୁଝେଇ, ଅନୁରୂପ କଥା ସ୍ୱାମୀ ଗଲେ ସବୁ କହି। ଜୟ ସନ୍ତୋଷୀ ମା କହି କଲେ ପ୍ରଣିପାତ, ଆୟୋଜିଲେ ଶୁକ୍ରବାରେ ଉଦଯାପିବେ ବ୍ରତ। ବିଧି ମତେ ଯେତେ ଯାହା କଲେ ଆୟୋଜନ, ପୁତୁରା ଝିଆରୀ ଡାକି ଦେଲେ ସେ ଭୋଜନ। ମାତ୍ର ଯା ମାନେ ମିଶି କୂଟ ଚକ୍ର କଲେ, ଗଲା ଛୁଆ। ଚାରିଆଡ଼େ ଶିଶୁ ପୁତ୍ର ଦେଖି ସାଧବାଣୀ। କାଠ ପ୍ରାୟ ରହିଗଲା, ତୁଣ୍ଡ ଫିଟିଲାଣି। ମହକି ଉଠିଲା ଘର ଦିବ୍ୟ ମହକରେ। ଜୟ ଜୟ ସନ୍ତୋଷୀ ମା।
ଧାରା